ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ଲୋକ ଅନେକ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବୁ। ସଂଗ୍ରାମ ମହାନ୍ତି ବ୍ରହ୍ମପୁରରୁ ଜଣେ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ମା ଜଣେ ହୃଦରୋଗୀ, ସେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇସାରିଲେଣି, ସେ ଜଣେ କରୋନା ଯୋଦ୍ଧା, ତାଙ୍କୁ କରୋନା ହେବାର ଆଶଙ୍କା ଅଛି କି? ତେଣୁ ସେ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ?
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେଣି, କିନ୍ତୁ ତଥାପି ଆମେ ସତର୍କତା ଅବଲମ୍ବନ କରିବା ଜରୁରୀ। ଦେଖାଦେଇଛି, ଦୁଇଟା ଡୋଜ୍ ନେଲା ପରେ ମଧ୍ୟ କେତେ କ୍ଷେତ୍ରରେ କରୋନା ଆକ୍ରାନ୍ତ ହେଉଛନ୍ତି, ସେ ହୃଦରୋଗୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ତେଣୁ ଆମେ ଭ୍ୟାକ୍ସିନ୍ ଦୁଇଟା ଡୋଜ୍ ନେଲା ପରେ ମଧ୍ୟ କରୋନା ସତର୍କତା ପ୍ରତି ଆମର ପ୍ରତିବଦ୍ଧତା ରହିବା ନିହାତି ଜରୁରୀ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ବାରମ୍ବାର ହାତ ଧୋଇବା, ଏସବୁ ଜିନିଷକୁ ଆମେ କେବେ ହେଲେ ଅଣଦେଖା କରିପାରିବା ନାହିଁ। କିନ୍ତୁ ସୁଖର କଥା, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ କରୋନା ଦ୍ୱାରା ଆକ୍ରାନ୍ତ କିଛି ମାତ୍ରାରେ ହେଉଥିଲେ ମଧ୍ୟ କରୋନାର କରାଳ ରୂପ ସେମାନଙ୍କ ପାଖରେ ଦେଖାଯାଉ ନାହିଁ। ଅର୍ଥାତ୍ କହିବାକୁ ଗଲେ କରୋନା ଦ୍ୱାରା ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଟିକେ ସେମାନଙ୍କ ପାଖରେ ବହୁତ କମ୍। ତେଣୁ ଆପଣମାନେ ପ୍ରୋଟେକ୍ଟେଡ୍ ହେଇଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ଅନ୍ୟ ଆମେ ଆଜ୍ଞା।
ଡକ୍ଟର ମିଶ୍ର। ମାହାଙ୍ଗାରୁ ଜଣେ ଦର୍ଶକ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି।
ଅନ୍ୟ ଯେଉଁ ସବୁ ଆମର ରହିଛି
ପ୍ରଭାତ ରାଉତ ଫୋନ କରିଛନ୍ତି ମାହାଙ୍ଗାରୁ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର ଯୋଡ଼ି ହେଇକି ଅଛନ୍ତି, ପ୍ରଶ୍ନ କରନ୍ତୁ।
ଆଜ୍ଞା ସାର୍, ନମସ୍ତେ। ହ୍ୟାଲୋ ସାର୍, ନମସ୍ତେ।
ଆମେ ଶୁଣିପାରୁଛୁ, କୁହନ୍ତୁ। ଆପଣ ଟିଭିର ଭଲ୍ୟୁମ୍ କମେଇ ଦିଅନ୍ତୁ। ଆମେ ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ ଅନୁରୋଧ କରୁଛୁ।
ସାର୍, ମୋର ହାର୍ଟ ଅପରେସନ ହେଇଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ହ୍ୟାଲୋ ହ୍ୟାଲୋ।
ଆପଣ ଫୋନରେ ଶୁଣନ୍ତୁ, କଥା ହୁଅନ୍ତୁ, ଟିଭିରେ ଶୁଣନ୍ତୁ ନାହିଁ। ଟିଭିର ଭଲ୍ୟୁମ୍ କମାନ୍ତୁ।
ହାର୍ଟ ଅପରେସନ ହେଇଛି, ଭାଲ୍ଭ ଲାଗିଛି।
ଆଜ୍ଞା।
ସାର୍, ମୋର ହାର୍ଟ ଅପରେସନ ହେଇଛି।
କୁହନ୍ତୁ ଆଜ୍ଞା।
ହଁ ସାର୍, ମୋର ହାର୍ଟ ଅପରେସନ ହେଇଛି, ଭାଲ୍ଭ ଲାଗିଛି। ମୁଁ ଭ୍ୟାକ୍ସିନ ନେବି କି ନେବିନି?
ଆଚ୍ଛା, ହଁ, ଆପଣ ନେଇପାରିବେ। ଆପଣଙ୍କର ଭଲ୍ଭ ଲାଗିଛି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ରକ୍ତ ତରଳ ରହିବା ପାଇଁ ଆପଣ ଔଷଧ ବ୍ୟବହାର କରୁଥିବେ। ଏସିଟ୍ରମ୍ କିମ୍ବା ୱାରଫାରିନ୍ ନିଶ୍ଚିତ ଭାବରେ ଆପଣ ବ୍ୟବହାର କରୁଥିବେ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଗୋଟେ ଦୁଇଟା ଜିନିଷ ଆପଣ ଦେଖିବାକୁ ପଡ଼ିବ। ଆପଣ ତ PT INR ନିଶ୍ଚୟ ରେଗୁଲାର କରୁଥିବେ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଆପଣ INR value ନିଶ୍ଚୟ କରିବେ। INR 3ର ତଳେ ଥିଲେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ନଚେତ୍ ଯଦି INR value ଅଧିକା ଥିବ, ଆପଣଙ୍କ ଭ୍ୟାକ୍ସିନ୍ ସାଇଟ୍ରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଅଛି। ଆପଣ ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଭ୍ୟାକ୍ସିନ୍ ନେବା ପୂର୍ବରୁ ଆପଣ PT INR test ନିଶ୍ଚିତ ଭାବରେ କରାଇ ନେବେ।
ଓକେ। ମଧୁସ୍ମିତା ସାହୁ ପୁରୀରୁ ଜଣେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପ୍ରଶ୍ନ କରିଛନ୍ତି ଯେ ନିକଟରେ ଜାତୀୟ ଗଣମାଧ୍ୟମର ଜଣେ ନାଁକର ଆଙ୍କର ରୋହିତ ସରଦାନା କରୋନାରେ ଆକ୍ରାନ୍ତ ହେବା ପରେ ହାର୍ଟ ଆଟାକରେ ତାଙ୍କର ଜୀବନ ଯାଇଛି। ତେଣୁ ହାର୍ଟ ଉପରେ ଏହାର କ'ଣ ପ୍ରଭାବ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯାହାର ଆଗରୁ ହାର୍ଟ ରୋଗ ଥିବ, ଯଦି ସେମାନଙ୍କୁ କରୋନା ଦ୍ୱାରା ସେମାନେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କର ହାର୍ଟ ରୋଗର ଜଟିଳତା ବହୁ ପରିମାଣରେ ବଢ଼ିଯାଇଥାଏ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯାହାର ଆଗରୁ ହାର୍ଟ ରୋଗ ନାହିଁ କିନ୍ତୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନେ ମଧ୍ୟ ହୃଦଘାତରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ। ଯେତେବେଳେ ଅମ୍ଳଜାନ ସ୍ତର ଶରୀରରୁ କମିଯାଉଛି, ତାହା ଆମର ହାର୍ଟକୁ ମଧ୍ୟ ଆଫେକ୍ଟ କରେ। ହାର୍ଟର ଅମ୍ଳଜାନ ରିକ୍ୱାରମେଣ୍ଟ ପାଇପାରେ ନାହିଁ, ତାହା ମଧ୍ୟ ହୃଦଘାତ କରିବା ସମ୍ଭାବନା ସୃଷ୍ଟି କରିଥାଏ। ଦ୍ୱିତୀୟତଃ, ଯେପରିକି ଆମେ ଜାଣିଛେ, କରୋନା ଦ୍ୱାରା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ଜମାଟ ବାନ୍ଧିଯାଏ, ହାର୍ଟର ଧମନୀରେ ମଧ୍ୟ ରକ୍ତ ଜମାଟ ବାନ୍ଧିଯାଏ। କେତେ କ୍ଷେତ୍ରରେ ତାହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ଆଉ ଏକ କଥା ହେଉଛି, ଆମର ଯେଉଁ ହୃଦସ୍ପନ୍ଦନର ହାର ବେଗ କମ୍ ବେଶୀ ବା ଅନିୟନ୍ତ୍ରିତ ହେବାର ସମ୍ଭାବନା ମଧ୍ୟ ଏ କରୋନା ଆକ୍ରାନ୍ତ ରୋଗୀମାନଙ୍କ ଠାରେ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଯଦିଓ ଏହା ସବୁ କ୍ଷେତ୍ରରେ ଦେଖାଯାଏ ନାହିଁ, କିନ୍ତୁ କେତେ କ୍ଷେତ୍ରରେ ଏହାଦ୍ୱାରା ରୋଗୀ ହୃଦଘାତ କିମ୍ବା ଅନ୍ୟ ହାର୍ଟର ଅନ୍ୟ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ଯାହାକି ରୋଗୀକୁ ମୃତ୍ୟୁମୁଖକୁ ଟାଣି ନେଇଥାଏ।
ଓକେ। ଡକ୍ଟର ମିଶ୍ର, ଆର୍ଯ୍ୟ କୁମାର ପରିଡ଼ା ଜଣେ ଦର୍ଶକ ଫୋନ୍ କରୁଛନ୍ତି କଟକରୁ, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆର୍ଯ୍ୟ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ରଙ୍କୁ କ'ଣ କହିବେ କୁହନ୍ତୁ। ଆର୍ଯ୍ୟ ବାବୁ, ଶୁଣିପାରୁଛନ୍ତି ଆମକୁ?
ହଁ ସାର୍, ନମସ୍କାର, କୁହନ୍ତୁ।
ହଁ, କୁହନ୍ତୁ, ପ୍ରଶ୍ନ କରନ୍ତୁ ଆପଣଙ୍କର।
ସାର୍, ମୋର ଆଜି 12 ଦିନ ହେଲା କୋଭିଡରେ ଥିଲି, ବର୍ତ୍ତମାନ ଆଇସୋଲେସନରେ ଅଛି। ବର୍ତ୍ତମାନ ଟେଷ୍ଟ କରିବି, ଦେହଟା ଭଲ ଲାଗିଲାଣି।
କ'ଣ ହେଇଛି ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ ଆପଣ, କ'ଣ ହେଇଛି ଆପଣଙ୍କର?
କୋଭିଡ ଥିଲି। କରୋନା ହେଇଥିଲା। ଆଜି 12 ଦିନ ହେଲାଣି, ଟେଷ୍ଟ କରିଥିଲି।
ଓକେ, ପଜିଟିଭ ଆସିଥିଲା?
ପଜିଟିଭ ଥିଲା।
ପଜିଟିଭ ଥିଲା। ଆଚ୍ଛା, କୋଉଠି ଅଛନ୍ତି, କ'ଣ ଚାହୁଁଛନ୍ତି, ପ୍ରଶ୍ନ କ'ଣ? ହଁ।
ହ୍ୟାଲୋ।
ଆପଣ କ'ଣ ପ୍ରଶ୍ନ କରୁଛନ୍ତି? ଆପଣ କରୋନା ଥିଲା 15 ଦିନ 12 ଦିନ ତଳେ, ଟେଷ୍ଟ କରିଥିଲେ, ପଜିଟିଭ ଆସିଥିଲା। ଏବେ ପ୍ରଶ୍ନ କ'ଣ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ସେକେଣ୍ଡ ଥର ଟେଷ୍ଟ କରିକି ନେଗେଟିଭ କେମିତି ହେବି?
ଓକେ, ଡକ୍ଟର ମିଶ୍ର, ତାଙ୍କ ପ୍ରଶ୍ନ ହେଉଛି କରୋନା ହେଇଥିଲା ତାଙ୍କୁ, ପଜିଟିଭ ଆସିଛି 12 ଦିନ ତଳେ, ସେ ସେକେଣ୍ଡ ଥର ପାଇଁ କେବେ ଟେଷ୍ଟ କରିବେ ବା ନେଗେଟିଭ ସମ୍ପର୍କରେ ଜାଣିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ରେମେଡି ନେବେ ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ନେଗେଟିଭ ପାଇଁ ଟେଷ୍ଟ କରିବା ସବୁବେଳେ ଜରୁରୀ ନୁହେଁ। ଆପଣଙ୍କର ଯଦି କୌଣସି ଲକ୍ଷଣ ନାହିଁ, ଆପଣଙ୍କର ଜ୍ୱର, ଥଣ୍ଡା, ସର୍ଦ୍ଦି ଇତ୍ୟାଦି ଲକ୍ଷଣ ଭଲ ହୋଇଗଲାଣି, ଆପଣଙ୍କର କୌଣସି ଲକ୍ଷଣ ଯଦି ନାହିଁ, ଆପଣଙ୍କର କୌଣସି ଜରୁରୀ ନାହିଁ ଯେ ଆପଣ ଆଉଥରେ ନେଗେଟିଭ ଟେଷ୍ଟ ଆପଣଙ୍କର ଦରକାର ଗୋଟେ। ତେଣୁ ଟେଷ୍ଟ କରିବା, ସେକେଣ୍ଡ ଟାଇମ୍ ଟେଷ୍ଟ କରିବାର ସେପରି କିଛି ଆବଶ୍ୟକତା ନାହିଁ ଯଦି ଆପଣଙ୍କର ବର୍ତ୍ତମାନ କୌଣସି ଲକ୍ଷଣ ନାହିଁ। କିନ୍ତୁ ଆପଣ ଆଉ କିଛି ଦିନ ସଙ୍ଗରୋଧରେ ରହିବା ଆବଶ୍ୟକ। ମିନିମମ୍ 2 ସପ୍ତାହ, 14 ଦିନ ଯାଏଁ ସଙ୍ଗରୋଧରେ ରୁହନ୍ତୁ।
ଓକେ, ଜଣେ ଦର୍ଶକ ମନୋରମା ମହାନ୍ତି ଭଞ୍ଜନଗରରୁ ପ୍ରଶ୍ନ କରୁଛନ୍ତି। ସେ କହିବା ପାଇଁ ଚାହୁଁଛନ୍ତି ଯେ ହାର୍ଟ ପ୍ରୋବ୍ଲେମ୍ ଥିବା ଲୋକ ଟୀକା ନେଲେ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ହାର୍ଟ ରୋଗ ଥିଲେ ଟୀକା ନେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ କେତେକ ସ୍ପେସିଫିକ୍ କ୍ଷେତ୍ରରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ଜଣେ ବନ୍ଧୁ ପଚାରୁଥିଲେ, ସେ ତାଙ୍କର ଭଲ୍ଭ ଲାଗିଛି, ସେ ମେଡ଼ିସିନ ନେଉଛନ୍ତି। ଆହୁରି କେତେଜଣ ଅଛନ୍ତି ରୋଗୀ ଯେଉଁମାନେ କି ରକ୍ତ ପତଳା ହେବା ପାଇଁ ଔଷଧ ନେଉଛନ୍ତି। କିନ୍ତୁ ସେମାନେ ଭ୍ୟାକ୍ସିନ୍ ନେବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେପରିକି ସେମାନଙ୍କୁ ବ୍ଲଡ଼ କାଉଣ୍ଟ କରିବାକୁ ପଡ଼ିବ। ତା ପୂର୍ବରୁ ଯେଉଁମାନଙ୍କର ଭଲ୍ଭ ଲାଗିଛି, ଔଷଧ ଖାଉଛନ୍ତି, ସେମାନଙ୍କୁ PT INR ଭଳି ଟେଷ୍ଟ କରିବାକୁ ପଡ଼ିବ। କିନ୍ତୁ ସେମାନେ ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ।
ଓକେ, ଡକ୍ଟର ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନଙ୍କର ହାର୍ଟ ସମସ୍ୟା ଅଛି, ସେମାନେ ଭ୍ୟାକ୍ସିନ୍ ନେବାରେ ମଧ୍ୟ କିଛି ସମସ୍ୟା ନାହିଁ। ସତର୍କତା ହିଁ ସୁରକ୍ଷା ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଆମ ସହିତ ମିତାଲି ମଧୁସ୍ମିତା ବାଲେଶ୍ୱରରୁ ପ୍ରଶ୍ନ କରିଛନ୍ତି ଜଣେ ଦର୍ଶକ। ସେ କହୁଛନ୍ତି ଯେ ସେ କେମିତି ଜାଣିବେ ତାଙ୍କର ଭାଇରାଲ ଲୋଡ୍ ବା ଭୂତାଣୁର ମାତ୍ରା କେତେ ଅଛି, କେତେ ରହିଲେ ବେଶୀ ବିପଦ? କାରଣ ବିଭିନ୍ନ ସମୟରେ ଆମେ ସାଧାରଣ ଲୋକ ଶୁଣୁଛନ୍ତି ଯେ କାହାର ଭାଇରାଲ ଲୋଡ୍ ଅଧିକା ଅଛି, ଭାଇରାଲ ଲୋଡ୍ କମ୍ ଅଛି, ମିଡ଼ିୟମ୍ ଅଛି। ତ ଭାଇରାଲ ଲୋଡ୍ଟା କ'ଣ ଆଉ କେମିତି ଜଣାପଡ଼ିବ କେତେ ରହିଲେ ବେଶୀ ବିପଦ?
ଆଜ୍ଞା, ମାନେ ଆଜିକାଲି ଏ ତ ସବୁ ବିଭିନ୍ନ ପ୍ରକାର ମାଧ୍ୟମରୁ ଆପଣମାନେ ଜାଣିପାରୁଥିବେ। ଯେପରିକି ଆପଣ RT-PCR test ଯେତେବେଳେ କରୁଛନ୍ତି, ସେଥିରେ ଗୋଟେ CT value ଦିଆଯାଏ। ସେଥିରୁ ଆମେ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଜାଣିପାରିବା ଭାଇରାଲ ଲୋଡ୍। କିନ୍ତୁ ଏଇଟା ସବୁ ସମୟରେ ରିଲାଏବଲ୍ ନୁହଁ। କିନ୍ତୁ ପରୋକ୍ଷ ଭାବରେ ଆମେ ଏ ବିଷୟରେ କିଛି ତଥ୍ୟ ପାଇପାରିବା। ଯେପରିକି 17ରୁ ଯଦି କମ୍ ଥାଏ CT value, ତାମାନେ ଭାଇରାଲ ଲୋଡ୍ ଅଧିକା ଥାଏ। 17ରୁ 25 ମଧ୍ୟମ ଭାଗରେ ଥାଏ ଏବଂ 25ରୁ ଅଧିକା ଥିଲେ ଭାଇରାଲ ଲୋଡ୍ କମ୍ ବୋଲି କୁହାଯାଏ। କିନ୍ତୁ ସବୁ କ୍ଷେତ୍ରରେ ଏହାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ବୋଲି ଧରାଯାଇପାରିବ ନାହିଁ। ଯାହାକୁ କରୋନା ଯିଏ ଆକ୍ରାନ୍ତ ହୋଇଛନ୍ତି, ଯାହାର RT-PCR positive ଅଛି, ଖାଲି ଏଇ ଭାଲ୍ୟୁ ଉପରେ ନିର୍ଭର କରି ଜଣେ କହିପାରିବ ନାହିଁ ଯେ ତା'ର କମ୍ପ୍ଲିକେସନ୍ ହେବ ବା ନାହିଁ। ତେଣୁ ଅନ୍ୟ ପ୍ରକାର ସତର୍କତା ମଧ୍ୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ରୋଗୀର ଲକ୍ଷଣ ଅନୁସାରେ, ତା'ର ଅକ୍ସିଜେନ୍ ସ୍ତର ଅନୁସାରେ ଆମକୁ ତାକୁ ଚିକିତ୍ସା କରିବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର, ଜଣେ ଭୁବନେଶ୍ୱରରୁ ଦର୍ଶକ ଫୋନ୍ କରିଛନ୍ତି, ମିନତୀ ମ୍ୟାଡ଼ାମ। ମିନତୀ ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା ନମସ୍କାର ସାର୍, ନମସ୍କାର। ମୋର ବି ଥାଇରଏଡ଼ ପ୍ରୋବ୍ଲେମ୍ ବି ଅଛି। ଥାଇରଏଡ଼ଟା ଧରା ପଡ଼ିଲାନି, ସେ ଡେରି ହେବା ଯୋଗୁଁ ସେ ହାର୍ଟ ପ୍ରୋବ୍ଲେମ୍ ହେଲା। ତ ବ୍ରୋଙ୍କାଇଟିସ୍ ବି ଅଛି, ଫୁସଫୁସ ପ୍ରୋବ୍ଲେମ୍। ତ ମୁଁ କରୋନା ଭ୍ୟାକ୍ସିନ୍ ନେଇପାରିବି କି? କିଛି ଅସୁବିଧା ହେବ?
ଡକ୍ଟର ମିଶ୍ର, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରୋଙ୍କାଇଟିସ୍ ଅଛି, ସେ ଟୀକା ନେଇପାରିବେ କି ନାହିଁ?
ଆଜ୍ଞା।
ଆଜ୍ଞା, ଟୀକା ନେଇପାରିବେ। ଖାଲି ଆପଣଙ୍କୁ ଆଉ କେତେ ଜିନିଷ ମନେ ରଖିବାକୁ ପଡ଼ିବ। ଯଦି ପୂର୍ବରୁ ଭ୍ୟାକ୍ସିନ୍ ନେଲା ବେଳେ ଆପଣଙ୍କର କୌଣସି ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ବା ଅନ୍ୟ ଭ୍ୟାକ୍ସିନ୍ ରିଲେଟେଡ୍ ପ୍ରଡ଼କ୍ଟ ନେଲାବେଳେ ଆପଣଙ୍କର କିଛି ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତାହେଲେ ଆପଣ ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ। ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ନେଇପାରିବା ନେବା ଜରୁରୀ ଏବଂ ଯଦି ଆପଣ ଭ୍ୟାକ୍ସିନ୍ ନେବା ସୁଯୋଗ ପାଉଛନ୍ତି, ତାର ସଦ୍ବ୍ୟବହାର କରନ୍ତୁ।
ଜିତେନ୍ଦ୍ର ସାହୁ ଢେଙ୍କାନାଳରୁ ପ୍ରଶ୍ନ କରୁଛନ୍ତି, ଡାଇବେଟିସ୍ ଅଛି ତାଙ୍କ ମାଆଙ୍କର, ଉଚ୍ଚ ରକ୍ତଚାପ ଅଛି ତାଙ୍କର ବି, ସେ ଟୀକା ନେଇପାରିବେ କି ନାହିଁ? ଡାଇବେଟିସ୍ ଆଉ ହାଇ ବ୍ଲଡ୍ ପ୍ରେସର।
ଡାଇବେଟିସ୍ ଏବଂ ରକ୍ତଚାପ ଯେହେତୁ ଅଛି, ହଁ, ଡାଇବେଟିସ୍ ଏବଂ ହାଇ ବ୍ଲଡ଼ ପ୍ରେସର ଅଛି, ତେଣୁ ଏମାନଙ୍କର ରିସ୍କ ଅଧିକା। କରୋନା ଆକ୍ରାନ୍ତ ହେଲେ ସେମାନଙ୍କର ଜଟିଳତା ବୃଦ୍ଧି ପାଏ। ସେମାନେ ଟୀକା ନେବା ନିହାତି ଜରୁରୀ। ଟୀକା ନେବାରେ କୌଣସି ଅସୁବିଧା ନାହିଁ ଏବଂ ଟୀକା ନେବା ଉଚିତ।
ଓକେ। ବୀଣାପାଣି ସାହୁ ପୁରୀରୁ ପ୍ରଶ୍ନ କରୁଛନ୍ତି। ବୀଣାପାଣି ସାହୁଙ୍କର ପ୍ରଶ୍ନ ହେଉଛି ଯେ ତାଙ୍କ ବାପାଙ୍କର pulmonary thrombosis, blood clot, cholesterol ଅଛି। ବୀଣାପାଣି ସାହୁଙ୍କର ଏସବୁ ରହୁଛି ପ୍ରଶ୍ନ। ତେଣୁ ପ୍ରଥମ ଡୋଜ୍ ନେବାର 45 ଦିନ ଉପରେ ହେଇଗଲାଣି, ଏବେ ପୁଣି ସେ ଦ୍ୱିତୀୟ ଡୋଜ୍ ନେବେ ନା ପ୍ରଥମ ଡୋଜ୍ ନେବେ?
ତାଙ୍କର ପ୍ରଶ୍ନ ଆକ୍ଚୁଆଲି ଠିକ୍ ସେ ବୁଝା ପଡ଼ୁନାହିଁ। ପ୍ରଥମ ଡୋଜ୍ ନେଇଛନ୍ତି, ପଲମୋନାରୀ ଥ୍ରମ୍ବୋସିସ୍ ତା ଆଗରୁ ଥିଲା ନା ପରେ ହେଲା? ତା ପ୍ରଥମ ଡୋଜ୍ ନେଲା ପରେ ତାଙ୍କର କ'ଣ କୋଭିଡ଼ ଆକ୍ରାନ୍ତ ହୋଇଥିଲେ କି ସେ?
ନାଇଁ, ସେ ସମ୍ପର୍କରେ ସେ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି, ଏତିକି ହିଁ ତଥ୍ୟ ଦେଇଛନ୍ତି। ସେ ଟୀକା ନେଇପାରିବେ କି ନାହିଁ?
ନାଇଁ, ଯଦି ପ୍ରଥମ ଡୋଜ୍ ନେଲା ପରେ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ, ସେ ସେକେଣ୍ଡ ଡୋଜ୍ ନେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଖାଲି ଗୋଟେ କଥା ଜାଣି ହେଉନାହିଁ ଯେ ତାଙ୍କ ପ୍ରଥମ ଡୋଜ୍ ନେଲା ପରେ ତାଙ୍କର କୋଭିଡ଼ ଆକ୍ରାନ୍ତ ସେ ହେଇଥିବେ, ତାହେଲେ 6ରୁ 8 ସପ୍ତାହ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେ ପ୍ରଥମ ଡୋଜ୍ ନେବା ପୂର୍ବରୁ ତାଙ୍କର ହୋଇଥିବ ପ୍ରୋବ୍ଲେମ୍ ଏବଂ ପ୍ରଥମ ଡୋଜ୍ ନେଲା ପରେ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ, ଦ୍ୱିତୀୟ ଡୋଜ୍ ନେବାରେ କୌଣସି ଅସୁବିଧା ନାହିଁ।
ଓକେ ଡାକ୍ତର ମିଶ୍ର, ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ ଟୀକାର ପ୍ରଥମ ଡୋଜ୍ ନେବା ପରେ ଯଦି କରୋନା ପଜିଟିଭ ଆସେ, ତାହେଲେ ସେ କେତେ ଦିନ ପରେ ସେକେଣ୍ଡ ଡୋଜ୍ ନେଇପାରିବେ? ଟୀକା ନେଲା ପରେ 2 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେବ କି ନାହିଁ, ସେ ପ୍ରଶ୍ନ କରିଛନ୍ତି। ଜାମଶେଦପୁରରୁ ବୀଣାପାଣି ଜୟସିଂ।
ନାଇଁ, ପ୍ରଥମ ପ୍ରଶ୍ନର ପ୍ରଥମ ଭାଗ ହେଉଛି, ଯଦି ପ୍ରଥମ ଡୋଜ୍ ନେଲା ପରେ ତାଙ୍କୁ କରୋନା ଆକ୍ରାନ୍ତ ହୋଇଛି ଏବଂ ତାହା ପ୍ରମାଣିତ ହୋଇଛି ଟେଷ୍ଟ ଦ୍ୱାରା, କୋଭିଡ଼-19 ଟେଷ୍ଟ ଦ୍ୱାରା ପ୍ରମାଣିତ ହୋଇଛି, ତାହେଲେ ସେ ସେଥିରୁ ରିକଭର କରିବାର 6ରୁ 8 ସପ୍ତାହ ଭିତରେ ସେକେଣ୍ଡ ଡୋଜ୍ ନେଇପାରିବେ। କାରଣ ଯେଉଁ ନ୍ୟାଚୁରାଲ୍ ଇନଫେକ୍ସନ୍ର ଇମ୍ୟୁନିଟି ଆଉ ଟୀକା ଦ୍ୱାରା ନେବାର ଇମ୍ୟୁନିଟି କିଛି ତଫାତ ରହୁଛି। ଆମେ ଟୀକା ଦ୍ୱାରା ଯେଉଁ ଇମ୍ୟୁନିଟି ପାଉଛେ, ତାହା ମୋର୍ ପ୍ରେଡିକ୍ଟେବୁଲ୍ ଏବଂ ଏପର୍ଯ୍ୟନ୍ତ ଯେତିକି ରିସର୍ଚ୍ଚ କରାହେଇଛି, ତାହା ଅତି କମରେ 6 ମାସରୁ ଉର୍ଦ୍ଧ୍ୱ ସମୟ ରହୁଛି ବଡ଼ିରେ। ତାପରେ ଆମେ କେବେ ଟୀକା ନେବା, ସେ ବିଷୟରେ ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ନାହିଁ। ଖୁବ୍ ଶୀଘ୍ର ଆମେ ସେ ତଥ୍ୟ ପାଇପାରିବା। ଆଉ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଭାଗ ପ୍ରଶ୍ନ ଦ୍ୱିତୀୟ ଭାଗ ହେଉଛି, ଛୁଆ ପିଲା ସାଙ୍ଗ କରିବା ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ସେପରି କୌଣସି ଅସୁବିଧା ନାହିଁ।
ଓକେ। ବଳଙ୍ଗାରୁ ସନ୍ତୋଷ ସାହୁ ଜଣେ ଫୋନ୍ କରିଛନ୍ତି ଦର୍ଶକ। ସନ୍ତୋଷ ସାହୁ, ସ୍ୱାଗତ କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ରଙ୍କୁ କ'ଣ ପ୍ରଶ୍ନ କରିବେ କରନ୍ତୁ।
ସାର୍ ନମସ୍କାର।
କୁହନ୍ତୁ।
ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହନ୍ତୁ, ଆପଣ ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର 2004 ମସିହାରେ ଟିବି ଥିଲା। ହ୍ୟାଲୋ।
ହଁ, କୁହନ୍ତୁ।
2004 ମସିହାରେ ଟିବି ଥିଲା।
ହଁ,
2004ରେ କ'ଣ ହେଇଥିଲା?
ବର୍ତ୍ତମାନ ମୋର ସ୍ପଣ୍ଡିଲାଇଟିସ୍, ମାନେ ସ୍ପାଇନାଲ ଇଞ୍ଜୁରି ଅଛି। ମୁଁ କରୋନା ଟୀକା ନେଇପାରିବି ତ?
ଟିବି ଥିଲା।
ଆଚ୍ଛା।
ହ୍ୟାଲୋ।
2004 ମସିହାରେ ଆପଣଙ୍କୁ ଟିବି ହୋଇଥିଲା?
ଆଜ୍ଞା, ଏଟା ଭଲ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ସ୍ପାଇନାଲ ଇଞ୍ଜୁରି ଅଛି।
ନାଇଁ, ପ୍ରଶ୍ନ ମୁଁ ଠିକ୍ ସେ ଶୁଣିପାରିଲି ନାହିଁ।
ଏବେ ସମସ୍ୟା କ'ଣ ଅଛି? ଶାରୀରିକ ସମସ୍ୟା ଏବେ କ'ଣ ଅଛି?
ଏବେ ସ୍ପଣ୍ଡିଲାଇଟିସ୍ ଅଛି, ସ୍ପାଇନାଲ ଇଞ୍ଜୁରି, ମାନେ ମୁଁ କରୋନା ଟୀକା ନେଇପାରିବି ତ?
ସ୍ପଣ୍ଡିଲାଇଟିସ୍ ଅଛି, ଥାଇରଏଡ୍ ଅଛି?
ନାଇଁ, ସ୍ପଣ୍ଡିଲାଇଟିସ୍।
ଖାଲି ସ୍ପଣ୍ଡିଲାଇଟିସ୍ ଅଛି। ଓକେ ଡାକ୍ତର ମିଶ୍ର, ପ୍ରଶ୍ନ ତାଙ୍କର ହେଉଛି ତାଙ୍କ
ଆପଣ
ହଁ, ତାଙ୍କ ପ୍ରଶ୍ନ ହେଉଛି ତାଙ୍କୁ 2004ରେ ଟିବି ହେଇଥିଲା, ଏବେ ସ୍ପଣ୍ଡିଲାଇଟିସ୍ ଅଛି, ସେ ଟୀକା ନେଇପାରିବେ କି ନାହିଁ?
ଆଜ୍ଞା, ଟୀକା ନେଇପାରିବେ, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, ନେଇପାରିବେ ଟୀକା।
ଓକେ। ସବ୍ୟସାଚୀ ମହାପାତ୍ର କଟକରୁ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ମାଙ୍କର ବୟସ 55 ବର୍ଷ, ତାଙ୍କର ପେନସିଲିନ୍ ଇଞ୍ଜେକ୍ସନ ରିଆକ୍ସନ କରେ, ସେ କରୋନା ଟୀକା ନେଇପାରିବେ କି ନାହିଁ?
ହଁ, ଏଟା ଅତି ଭଲ ପ୍ରଶ୍ନ ପଚାରିଛନ୍ତି। ଯେହେତୁ ଗୋଟେ ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍ରେ ତାଙ୍କର ସେ ସେନ୍ସିଟିଭ୍ ଅଛନ୍ତି ଆଉ ରିଆକ୍ସନ୍ ହେଉଛି, ଏଥିରେ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହୁଏତ ଅନ୍ୟ ଗୋଟେ ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ ଯେ ଇଞ୍ଜେକ୍ଟେବଲ୍ ପ୍ରିପାରେସନ୍ରେ ଏ ଭ୍ୟାକ୍ସିନ୍ର କିଛି କମ୍ପୋନେଣ୍ଟ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ, କିନ୍ତୁ ଆଣ୍ଟିବାୟୋଟିକ୍ ଭଳିଆ ସେପରି ରିଆକ୍ସନ୍ ହେବାର ସମ୍ଭାବନା ବହୁତ କମ୍।
ଆନାଫାଇଲାକ୍ସିସ୍ କହନ୍ତି, ଯେଉଁଟାକ ଅତି ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା। ଏଥିରେ ସମ୍ଭାବନା ଯଦିଓ କମ୍, କିଛି ମାତ୍ରାରେ ରହିଛି। ଆପଣ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କରି ଟୀକା ନେବେ। ଆଉ ଯଦି ପ୍ରଥମ ଟୀକା ନେଲା ବେଳେ ଆପଣଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଦ୍ୱିତୀୟ ଟୀକା ବେଳକୁ ଅଧିକ ସତର୍କ ହେବେ ଆପଣ। ଆପଣ କ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ, କିନ୍ତୁ ନେଇପାରିବେ, କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ।
ଓକେ, ମନୋଜ କୁମାର ବେହେରା ଖୋର୍ଦ୍ଧାରୁ
ଜଣାଇଦେବେ ଯେ ଆପଣଙ୍କର ପେନିସିଲିନ୍ ଆଗ ନେଲେ।
ମନୋଜ କୁମାର ବେହେରା ଖୋର୍ଦ୍ଧାରୁ ପ୍ରଶ୍ନ କରୁଛନ୍ତି ଯେ ଟିଟାନସ୍ ଇଞ୍ଜେକ୍ସନ ନେବାର କେତେ ଦିନ ପରେ କରୋନା ଟୀକା ନେଇହେବ?
ଦେଖନ୍ତୁ, ଟିଟାନସ୍ ଇଞ୍ଜେକ୍ସନ୍ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଆପଣଙ୍କର ଯେବେ ସ୍ଲଟ୍ ମିଳୁଛି, ଯେବେ ହେଉଛି, ଆପଣ ନେଇପାରିବେ। ତାର କରୋନା ଭ୍ୟାକ୍ସିନ୍ ସାଙ୍ଗେ ଏହାର କିଛି ସମ୍ପର୍କ ନାହିଁ। କାରଣ ଯେହେତୁ ଲାଇଭ୍ ଭ୍ୟାକ୍ସିନ୍ ନୁହଁ, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଡକ୍ଟର ମିଶ୍ର, ମୁଁ ମୋର ନିଜର ଏକ ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ଆପଣଙ୍କୁ କରିବା ପାଇଁ ଚାହୁଁଛି ଯେ ଫାର୍ଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ଭିତରେ ଅନ୍ୟ ଇଞ୍ଜେକ୍ସନ ନେଇହେବ କି ନାହିଁ? କାରଣ ଯେତେବେଳେ ଫାର୍ଷ୍ଟ ଡୋଜ୍ ନିଆଯାଇ ସାରିଛି, ହସ୍ପିଟାଲକୁ ଗଲା ପରେ, ଡକ୍ଟରଙ୍କୁ ଗଲା ପରେ ପେନ୍ କିଲର ନେବା ପାଇଁ, ଅନ୍ୟ ଇଞ୍ଜେକ୍ସନ ନେବା ପାଇଁ ସେମାନେ ବାରଣ କରୁଛନ୍ତି। ପ୍ରକୃତରେ ନେଇ ହେବ କି ନାହିଁ? ଫାର୍ଷ୍ଟ ଡୋଜ୍ ନେଲା ପରେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ଦେଲା ଭିତରେ ଅନ୍ୟ କିଛି ଇଞ୍ଜେକ୍ସନ, ଇଞ୍ଜେକ୍ଟେବଲ୍ ମେଡିସିନ ଆପଣ ନେଇପାରିବେ କି ନାହିଁ?
ନାଇଁ, ଯଦି ଆପଣଙ୍କର ଶରୀରର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅନ୍ୟ ଔଷଧ ଦରକାର ପଡ଼ୁଛି, ଆପଣ ନେଇପାରିବେ। ଅନ୍ୟ ଭ୍ୟାକ୍ସିନ୍ ଜନିତ ଇଞ୍ଜେକ୍ସନ୍ ନେବା ପାଇଁ ନ ନେଲେ ଭଲ। କିନ୍ତୁ ଧର ଆଣ୍ଟିବାୟୋଟିକ୍ ଦରକାର ପଡ଼ୁଛି କିମ୍ବା ଅନ୍ୟ ପେନ୍ କିଲର ଦରକାର ପଡ଼ୁଛି, ଯଦି ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ତା ଦରକାର, ଆପଣ ନେବାରେ କୌଣସି ଅସୁବିଧା ନାହିଁ। କାରଣ ଭ୍ୟାକ୍ସିନ୍ ଗୋଟେ ଅଲଗା ପ୍ରକାର ଇଞ୍ଜେକ୍ସନ୍ ଏବଂ ଆଣ୍ଟିବାୟୋଟିକ୍ କିମ୍ବା ଅନ୍ୟ ପ୍ରକାର ଯେଉଁ ଇଞ୍ଜେକ୍ସନ୍ ଆପଣ ଶରୀର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନେଉଛନ୍ତି, ତାର ୟା ସହିତ ସମ୍ପର୍କ କିଛି ନାହିଁ।
ଅନ୍ୟ ଇଞ୍ଜେକ୍ସନ୍ ବି ନେଇ ହେବ?
ନେଇପାରିବେ।
ଓକେ, ଆବଶ୍ୟକତା ଅନୁସାରେ। ଓକେ, ସିଦ୍ଧାର୍ଥ ପଟ୍ଟନାୟକ କଟକରୁ ଜଣେ ଦର୍ଶକ ଫୋନ୍ କରିଛନ୍ତି।
ଆପଣ ଭ୍ୟାକ୍ସିନ୍
ଆଜ୍ଞା, ସିଦ୍ଧାର୍ଥ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର ଡକ୍ଟରଙ୍କୁ?
ମୋ କହିବା କଥା ସାର୍, ଯଦି ଡାଇବେଟିସ୍ ଏବଂ ହାଇ ବ୍ଲଡ ପ୍ରେସର ଅଛି, ଏଇ ଯୋଉ କରୋନା ସମୟରେ କଣ ତାର ପ୍ରତିଷେଧକ କଣ?
ଓକେ, ଡାଇବେଟିସ୍ ଆଉ ହାଇ ବ୍ଲଡ ପ୍ରେସର ଯେଉଁ ରୋଗୀମାନଙ୍କର ଅଛି, ସେମାନେ କରୋନା ସମୟରେ ପ୍ରିକସନ କେମିତି ନେବେ?
ହଁ, ଯେହେତୁ ଆପଣଙ୍କର ଡାଇବେଟିସ୍ ଆଉ ହାଇ ବ୍ଲଡ ପ୍ରେସର ଅଛି, ଅନ୍ୟମାନଙ୍କ ତୁଳନାରେ ଆପଣମାନେ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର। ପ୍ରଥମ କଥା, ଆପଣ ଦେଖିବେ ଯେ ଆପଣଙ୍କର ରକ୍ତ ଶର୍କରା ସ୍ତର ସଠିକ୍ ରହିଛି, ବ୍ଲଡ଼ ପ୍ରେସର ଔଷଧ ଖାଇକି କଣ୍ଟ୍ରୋଲରେ ରହିବା ଦରକାର ଏବଂ ଆପଣମାନେ ଯେଉଁ ସତର୍କତାମୂଳକ ପଦକ୍ଷେପ ସମସ୍ତଙ୍କ ପାଇଁ କୁହାଯାଇଛି, କରୋନା ସତର୍କତା ଆପଣମାନେ ଅଧିକ ସଚ୍ଚୋଟ ଭାବରେ ପାଳନ କରିବା ଦରକାର। କାରଣ ଆପଣମାନଙ୍କୁ ଯଦି କରୋନା ଆକ୍ରାନ୍ତ ହୁଅନ୍ତି, ରୋଗର ଜଟିଳତା ଅନେକ ଗୁଣରେ ବଢ଼ିଯାଏ। ତେଣୁ ଆପଣମାନଙ୍କର ସତର୍କତା ହିଁ ମୁଖ୍ୟ ଅସ୍ତ୍ର।
ବିଜୟ କୁମାର କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି, ପଶୁ ଓ ପକ୍ଷୀଙ୍କୁ କରୋନା ଭୂତାଣୁ ବ୍ୟାପିବାର ଆଶଙ୍କା ଅଛି କି? ପଶୁ ପକ୍ଷୀଙ୍କୁ କରୋନା ହେଇପାରେ କି?
ଏ ବିଷୟରେ ଆକ୍ଚୁଆଲି ସଠିକ୍ ଡାଟା ତ ନାହିଁ। ଯେତେବେଳେ ଆମେରିକାର ପ୍ରଥମ ଲହରରେ କରୋନା ନ୍ୟୁୟର୍କ ସହରରେ ତାଣ୍ଡବ ରଚନା କରୁଥିଲା, ସେତେବେଳେ କୁହାଯାଇଥିଲା କି କେତେ ଗୁଡ଼ିକ ଏବଂ ଜୁରେ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ହେଇଥିଲା କରୋନା। କିନ୍ତୁ ଏ ବିଷୟରେ ସଠିକ୍ ତଥ୍ୟ ନାହିଁ ଏବଂ ଏହା ଅନୁସନ୍ଧାନ ସାପେକ୍ଷ।
ଓକେ, ମୋହନ ଦାସ ନିଆଳିରୁ ପ୍ରଶ୍ନ କରୁଛନ୍ତି। ତାଙ୍କର କହିବା କଥା ହେଉଛି ମୋହନ ଦାସଙ୍କର ଯେ ସେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇଛନ୍ତି, ଆଉ କେତେ ଦିନ ପରେ କରୋନା ଟୀକା ସେ ନେଇପାରିବେ?
କୁକୁର, ହଁ, ଯଦି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଇଛନ୍ତି ଆପଣ, ଅଳ୍ପ କିଛି ଦିନ ଅନ୍ତରରେ କରୋନା ଭ୍ୟାକ୍ସିନ୍ ନେଇପାରିବେ। କାରଣ ଏହା ଲାଇଭ୍ ଭ୍ୟାକ୍ସିନ୍ ନୁହଁ, କିନ୍ତୁ ଯେହେତୁ ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି, ତାର ଆଣ୍ଟିବଡି ଆପଣ ଦେହରେ ସୃଷ୍ଟି ହେବାକୁ ଯେହେତୁ ସମୟ ବି ଲାଗୁଛି, ଆପଣ ମିନିମମ୍ ତ 3ଟା ଡୋଜ୍ ଆପଣ 10 ଦିନ ଭିତରେ ନେଇଯାଇପାରିବେ। ତାପରେ ନେଲେ କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଲାଇଭ୍ ଭ୍ୟାକ୍ସିନ୍ ନୁହଁ, ଆପଣ 10 ଦିନ ପରେ ଇଞ୍ଜେକ୍ସନ୍ ନେଲେ କୌଣସି ଅସୁବିଧା ନାହିଁ। କାରଣ 10 ଦିନ ଭିତରେ ଆପଣ 3ଟା ଡୋଜ୍ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଇସାରିଥିବେ।
ଓକେ, କରୁଣାକର ମଲ୍ଲିକ ଜଣେ ଦର୍ଶକ ଫୋନ୍ କରିଛନ୍ତି। କରୁଣାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କୋଉଠୁ କହୁଛନ୍ତି, କ'ଣ କହିବେ? କରୁଣାକର ବାବୁ, ଶୁଣିପାରୁଛନ୍ତି ଆମକୁ?
ଏଠି ଆମେ ଦର୍ଶକଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆମ ପ୍ରଶ୍ନ ଟିଭିରୁ ଶୁଣି ଆମକୁ ଯଦି ଉତ୍ତର ଦେବେ, ସେଥିରେ ବିଳମ୍ବ ହେଉଛି। ଆପଣ ଫୋନ୍ ମାଧ୍ୟମରେ ଆମ ପ୍ରଶ୍ନ ଶୁଣନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ଫୋନ୍ ମାଧ୍ୟମରେ ପ୍ରଶ୍ନ କରନ୍ତୁ, ଉତ୍ତର ପାଇବେ ଶୀଘ୍ର। କିନ୍ତୁ ଟିଭିରେ ଯଦି ଆମ ସହିତ କଥା ହେବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କ କଥା ଆମ ପାଖରେ, ଆମ କଥା ଆପଣଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେବ। ତ ଆକାଶ ଦେବଗଡ଼ରୁ ଫୋନ୍ କରିଛନ୍ତି, ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ଲାଗୁଛି, ଚାଲିଲେ ଧଇଁ ସଇଁ ହେଇଯାଉଛନ୍ତି, ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଉଛି, ହାର୍ଟ ଉପରେ ପ୍ରଭାବ ପକାଇବ କି? ଏ ପ୍ରଶ୍ନ ଅନେକ ଲୋକଙ୍କର ଆସୁଥିବ ଡକ୍ଟର ମିଶ୍ର ବର୍ତ୍ତମାନ ସମୟରେ ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ମାସ୍କ ପିନ୍ଧିଲେ ଅନେକ ଲୋକ ଅଣନିଶ୍ୱାସୀ ଆଉ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି।
ଦେଖନ୍ତୁ, ଯାହାର ଯଦି ଆମର ଶ୍ୱାସନଳୀ ସମସ୍ୟା ନଥିବ କିମ୍ବା ଆଜମା ନଥିବ କିମ୍ବା ଆମ ଯେହେତୁ ନାକ କିମ୍ବା ଶ୍ୱାସନଳୀର ଉପର ଅଂଶରେ ଯଦି କିଛି ପ୍ରଭାବ ରୋଗ ନଥିବ, ଏପରି ହେବାର ସମ୍ଭାବନା କମ୍। ତେଣୁ ମୁଁ ଭାବୁଛି ସେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଦରକାର। ତାଙ୍କର ନାକର କୌଣସି ଅବଷ୍ଟ୍ରକ୍ସନ୍ ଅଛି କି ନାହିଁ କିମ୍ବା ଶ୍ୱାସଜନିତ ସମସ୍ୟା ଅଛି କି ନାହିଁ, ସେ ତାର ଚିକିତ୍ସା କରାଇବା ଦରକାର। ସାଧାରଣ ମଣିଷର ମାସ୍କ ପିନ୍ଧିଲେ କୌଣସି ଅସୁବିଧା ହେବା କଥା ନୁହଁ, ଯଦି ତାଙ୍କର ମନରେ ସେପରି ଚିନ୍ତା ଆସୁନଥିବ କି ମାନସିକ ଭାବରେ ସେ ଦୁର୍ବଳ ନଥିବେ, ସେପରି ହେବା କଥା ନୁହଁ। ଯେହେତୁ ତାଙ୍କର ଚାଲିଲେ ଧଇଁ ସଇଁ ଲାଗୁଛି, ଅସୁବିଧା ଲାଗୁଛି, ତାଙ୍କର ଶ୍ୱାସନଳୀ ଏବଂ ପ୍ରାୟ ତାଙ୍କର ନାକର ପରୀକ୍ଷା କରିବା ନିହାତି ଜରୁରୀ। ନାକରେ ଅବଷ୍ଟ୍ରକ୍ସନ୍ ଥିଲେ କିମ୍ବା କୌଣସି ଗ୍ରୋଥ୍ ଥିଲେ, ପଲିପ୍ ଥିଲେ ଏପରି ହେବାର ସମ୍ଭାବନା ଅଛି। ତେଣୁ ସେ ଡାକ୍ତରଙ୍କ ପରାମର୍ଶ ନ କରିବା ନିହାତି ଜରୁରୀ। ସାଧାରଣ ମାସ୍କ ପିନ୍ଧିଲେ ଜଣେ ଅଣନିଶ୍ୱାସୀ ହେବା ଉଚିତ ହେବା କଥା ନୁହେଁ। ଜଣେ ଯଦି କସରତ ନ କରୁଛି, ବ୍ୟାୟାମ ନ କରୁଛି, ଦୌଡ଼ାଦୌଡ଼ି ନ କରୁଛି, ସାଧାରଣ ଚାଲିବା, ସାଧାରଣ କାମ କରିବା ପାଇଁ ମାସ୍କ ପିନ୍ଧିଲେ କୌଣସି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାର ସମସ୍ୟା ଦେଖାଦେବା କଥା ନୁହେଁ। ତେଣୁ ସେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଜରୁରୀ।
ବହୁତ ଫୋନ୍ ଆସୁଛି, ବହୁତ ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରଶ୍ନ ନେବା ବା ଫୋନ୍ ନେବା ସମ୍ଭବପର ହୋଇପାରୁନି। ଶେଷ ପ୍ରଶ୍ନ ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ଜଣେ ପଚାରୁଛନ୍ତି ଯେ ତାଙ୍କ ବାପାଙ୍କର 3 ବର୍ଷ ତଳେ ଓପନ୍ ହାର୍ଟ ସର୍ଜରୀ ହେଇଛି, ସପ୍ତାହ ହେଲା ତାଙ୍କର ଜ୍ୱର ହେଉଛି, କରୋନା ପାଇଁ ବିପଦ ଅଛି କି? ଜ୍ୱର ହେଉଛି ମାନେ ତ ବିପଦ ନିଶ୍ଚିତ ଭାବରେ ଅଛି। ଡାକ୍ତର ମିଶ୍ର, ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ହାର୍ଟର ଅପରେସନ୍ ଆଉ ଜ୍ୱର ସହିତ ସମ୍ପର୍କ କୌଣସି ନାହିଁ, କାରଣ ବର୍ଷେ ତଳେ ହୋଇଥିଲା। ଯଦି ଏବେ ଅଳ୍ପ ଦିନ ତଳେ ଅପରେସନ୍ ହେଇଥିଲା,
3 ବର୍ଷ ତଳେ ଓପନ୍ ହାର୍ଟ ସର୍ଜରୀ
ଅପରେସନ୍ ପାଇଁ ଜ୍ୱର ହେଉଛି। ଜ୍ୱର ହେଉଛି ମାନେ ପ୍ରଥମେ ଆଜ୍ଞା, ପ୍ରଥମେ ସେ ପରୀକ୍ଷା କରିନେବା ଜରୁରୀ ଯେ ତାଙ୍କର କୋଭିଡ-19 ଇନଫେକ୍ସନ୍ ଅଛି କି ନାହିଁ। ବର୍ତ୍ତମାନ ଜ୍ୱର ମାନେ ପ୍ରଥମେ କୋଭିଡ-19 ହେଇଛି କି ନାହିଁ, ଆମକୁ ତାହା ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ତେଣୁ ଡାକ୍ତରଙ୍କ ପରାମର୍ଶ କରି କୋଭିଡ ଟେଷ୍ଟ କରାଇବା ପ୍ରଥମତଃ ଜରୁରୀ। ଯଦି କୋଭିଡ ନାହିଁ, ଅନ୍ୟ କେଉଁ କାରଣ ପାଇଁ ଜ୍ୱର ହେଉଛି, ଆମକୁ ତାର ପରୀକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ତାଙ୍କର କୋଭିଡ ହୋଇଛି କି ନାହିଁ, କୋଭିଡ ଟେଷ୍ଟ କରେଇ
ଟେଷ୍ଟ କରିନେବା ପାଇଁ ପଡ଼ିବ। 7 ଦିନ ପର୍ଯ୍ୟନ୍ତ ଜ୍ୱର ରହିବା ନିଶ୍ଚିତ ଭାବରେ ଘାତକ ହୋଇପାରେ। ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ।